ଗୁଣପୁରରେ କେନ୍ଦ୍ର ସରକାରଙ୍କ ଶ୍ରମ ସଂହିତା ବିରୁଦ୍ଧରେ ବିଶାଳ ଗଣପ୍ରତିବାଦ ଦେଖିବାକୁ ମିଳିଛି। ଶ୍ରମ ଆଇନକୁ ନରସଂହାରୀ ଆକ୍ରମଣ ବୋଲି ଅଭିହିତ କରି ଏହାକୁ ତୁରନ୍ତ ବାତିଲ କରିବାକୁ ଦାବି କରିଛନ୍ତି ଶ୍ରମିକ ଓ କୃଷକ ସଂଗଠନ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ଏକ ବଡ଼ ଧରଣର ପ୍ରତିବାଦ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ନୂଆ ବସ୍ଷ୍ଟାଣ୍ଡଠାରୁ ବାହାରିଥିବା ଏହି ଶୋଭାଯାତ୍ରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଏଠାରେ ସରକାରଙ୍କ ଏକତରଫା ଶ୍ରମ ସଂହିତା ବିରୋଧରେ ତୀବ୍ର ନାରାବାଜି କରାଯାଇଥିଲା। ପ୍ରତିବାଦ ଶେଷରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଶ୍ରମିକ ଓ କୃଷକ ସଂଗଠନର ମୁଖ୍ୟ ଦାବିଗୁଡ଼ିକ ହେଲା, ୪ଟି ଶ୍ରମ ସଂହିତାକୁ ତୁରନ୍ତ ବାତିଲ କରାଯାଉ, 10 ଘଣ୍ଟା ଶ୍ରମ ଆଇନ ବଦଳରେ ପୁଣି ଥରେ 8 ଘଣ୍ଟା ଶ୍ରମ ଆଇନକୁ ଲାଗୁ କରାଯାଉ, କୃଷକମାନଙ୍କର ସମସ୍ତ ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଯଥା ଏମ୍ଏସ୍ପି ଆଇନଗତ ଗ୍ୟାରେଣ୍ଟି ଦିଆଯାଉ, ବୃଦ୍ଧାବସ୍ଥା ପେନ୍ସନ୍ ବୃଦ୍ଧି କରାଯାଉ। ସଂଗଠନ ଅଭିଯୋଗ କରିଛି ଯେ 2019 ଓ 2020 ମସିହାରୁ ଏହି କଠୋର ଶ୍ରମ ସଂହିତାକୁ ତୀବ୍ର ବିରୋଧ କରାଯାଉଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। 2020ରୁ 2025 ମଧ୍ୟରେ ଆଇଏଲ୍ସି ବୈଠକ ଡାକିବାକୁ ବାରମ୍ବାର ଦାବି ହୋଇଥିଲେ ସୁଦ୍ଧା ବିଜେପି ସରକାର ଏହାକୁ ଅଣଦେଖା କରିଛନ୍ତି। ସଂଗଠନର କହିବା ଅନୁଯାୟୀ, ଦେଶରେ ବେରୋଜଗାରୀ ଓ ବଢ଼ୁଥିବା ମହଙ୍ଗା ମାଡ଼ ମଧ୍ୟରେ ସରକାରଙ୍କ ଏହି ସଂହିତା ମେହନତି ଜନତାଙ୍କ ବିରୋଧରେ ଏକ ପ୍ରକାର ଯୁଦ୍ଧ ଘୋଷଣା। ଶ୍ରମଜୀବୀ ଲୋକଙ୍କ ଉପରେ ଏହି ନୂତନ ସଂହିତା ନରସଂହାରୀ ଆକ୍ରମଣ ସଦୃଶ, ଯାହା ଶ୍ରମିକମାନଙ୍କୁ ପୁଣି ଥରେ ଦାସତ୍ୱ ପ୍ରଥା ଭିତରକୁ ଠେଲିଦେବାର ଆଶଙ୍କା ରହିଛି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ତ୍ରିପତି ଗମାଙ୍ଗ, ନିରଞ୍ଜନ ନିମାଲା, ସମ୍ଭରା ଶବର, ବୁଦ୍ଧଦେବ ଶବରଙ୍କ ସମେତ ବହୁ ସଂଖ୍ୟକ କୃଷକ ଓ ଶ୍ରମିକ ନେତା ଉପସ୍ଥିତ ଥିଲେ।
ମୋ ନାଁ ତିରୁପତି ଗମାଙ୍ଗ। ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ମିଳିତ ଶ୍ରମିକ ସଂଗଠନ ଆନୁକୂଲ୍ୟରେ ଆଜି ଗୁଣପୁରରେ AICCTU, IFTU, AIKM, AIKMS ମିଳିତ ଭାବରେ ଗୁଣପୁର ବସଷ୍ଟାଣ୍ଡ ଠାରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏ ପରିସ୍ଥିତିରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 16 ଦଫା ଦାବିପତ୍ର ଉପଜିଲ୍ଲାଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେଣୁ ମୂଳ କଥା ରହିଛି, ଦେଶର ଯେଉଁ ଶ୍ରମିକ ଲୋକମାନେ 8 ଘଣ୍ଟା ଶ୍ରମ ଆଇନ ଥିଲା ସମୟରେ କେନ୍ଦ୍ର ମୋଦି ସରକାର 10 ଘଣ୍ଟା ଆଇନ ବର୍ତ୍ତମାନ କାର୍ଯ୍ୟକାରୀ କରିଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ପ୍ରତ୍ୟାହାର ଦାବି କରୁଛୁ ଆମେ। ଦ୍ୱିତୀୟ କଥା, ଦେଶର ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କର ଫସଲର ସର୍ବନିମ୍ନ ମୂଲ୍ୟ ଗ୍ୟାରେଣ୍ଟି ଦେବା ପରେ ହେଉଛି ଆଜି ଆମେ ସାରା ଦେଶରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। 16 ଦଫା ଦାବି ଉପରେ ସରକାର ଯଦି ମାନିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ ରହିବେ।
ଗୁଣପୁର ଟାଉନରୁ, ଗୁଣପୁର ବସଷ୍ଟାଣ୍ଡରୁ ଆମର ଏଠି ଜିଲ୍ଲାପାଳ ଆମେ ପଦଯାତ୍ରା କରୁଛୁ। ଆଉ ବ୍ରାଞ୍ଚର ଏବେ ଦିଲ୍ଲୀ ବ୍ରାଞ୍ଚର ଯେଉଁ 2020 ବା 2021ରେ ଯାହା କାମ ହେବାର ଥିଲା, ସେଗୁଡ଼ାକ ନ ହେବା ଯୋଗୁଁ ଏବେ ବର୍ତ୍ତମାନ ଆମେ ପଦଯାତ୍ରା ଆରମ୍ଭ କରୁଛୁ। ଆହୁରି 2016ରୁ ଯେଉଁଟା ନିୟମ ଲାଗୁ ରହିଛି, ସେ ନିୟମକୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ମାନେ ଇଏ ହେଉନି। ତେଣୁକରି ଏଟାକୁ ଆମେ ଆଉ ପଦଯାତ୍ରା କରୁଛୁ। ପଦଯାତ୍ରା କରି ଆମର ସବ୍ କଲେକ୍ଟର, ଉପଜିଲ୍ଲା ସବ୍ କଲେକ୍ଟରଙ୍କ ଇଏରେ ଚିଠି ମାଧ୍ୟମ ଦେବାକୁ ଆମେ ଆଇଛୁ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ! ମିଳିତ ଶ୍ରମିକ ସଂଗଠନ ଜିନ୍ଦାବାଦ!
ଗୁଣପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।